ଏନ୍ଏମ୍ଏକୁ ଚିଠି ଲେଖିଲା ଶ୍ରୀଲିଙ୍ଗରାଜ ମନ୍ଦିର ପ୍ରଶାସନ। ଚିଠା ବିଜ୍ଞପ୍ତି ତୁରନ୍ତ ପ୍ରତ୍ୟାହାର ପାଇଁ ଚିଠି ଲେଖିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ ତଥା ଶ୍ରୀଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡର ସଭାପତି। ଏଥିରେ ଉଲ୍ଲେଖ ରହିଛି, ଭୁବନେଶ୍ୱର ଶ୍ରୀଲିଙ୍ଗରାଜ ମହାପ୍ରଭୁ ହେଉଛନ୍ତି ସ୍ୱୟମ୍ଭୂ, ସେ ବିଶ୍ୱର ଠାକୁର। ଭୁବନେଶ୍ୱର ଶିବପୀଠ ଭାବରେ ଜଣାଶୁଣା। କୋଟି କୋଟି ହିନ୍ଦୁଙ୍କ ଆସ୍ଥା, ଧାର୍ମିକ ଭାବନା ଏବଂ ଆଧ୍ୟାତ୍ମିକ ଭାବ ଜଡ଼ିତ। ଲିଙ୍ଗରାଜ ମହାପ୍ରଭୁଙ୍କ ନାଁରେ ମହାପ୍ରଭୁଙ୍କ ମନ୍ଦିର ଏବଂ ସମ୍ପତ୍ତି ରହିଛି। ମନ୍ଦିର ପରିଚାଳନା ଏବଂ ସେବାୟତଙ୍କ ସୁବିଧା ପାଇଁ ବୈଧାନିକ ସଂସ୍ଥା ଭାବରେ ଶ୍ରୀଲିଙ୍ଗରାଜ ଟ୍ରଷ୍ଟ ବୋର୍ଡ ଗଠନ କରାଯାଇଛି। ଏଏସ୍ଆଇର ସହମତିରେ ଶ୍ରୀଲିଙ୍ଗରାଜ ମନ୍ଦିର ଐତିହ୍ୟର ରକ୍ଷଣାବେକ୍ଷଣ କରାଯାଉଛି। ହଜାର ହଜାର ବର୍ଷ ଧରି ଶ୍ରୀଲିଙ୍ଗରାଜଙ୍କ ନୀତିକାନ୍ତି କରୁଥିବା ସେବାୟତମାନେ ମନ୍ଦିର ଚାରିପାଖରେ ବିଭିନ୍ନ ସାହିରେ ରହିଛନ୍ତି। ତେଣୁ ତୁରନ୍ତ ଚିଠା ବିଜ୍ଞପ୍ତି ପ୍ରତ୍ୟାହାର ଲାଗି ଅନୁରୋଧ କରାଯାଇଛି। ଏପଟେ ଏକାମ୍ର କ୍ଷେତ୍ର ପାଇଁ ବାଇଲକୁ ନେଇ ଦେଖାଦେଇଛି ବିବାଦ। ସେବାୟତ ଓ ସ୍ଥାନୀୟ ବାସିନ୍ଦା ବିରୋଧ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ବର୍ତ୍ତମାନ ଆମ ସହିତ ପ୍ରତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରତିକାନ୍ତ, ଏନ୍ଏମ୍ଏକୁ ଚିଠି ଲେଖିଛି ଶ୍ରୀଲିଙ୍ଗରାଜ ମନ୍ଦିର ପ୍ରଶାସନ।
ସୁନିତା, ଦେଖନ୍ତୁ, ନ୍ୟାସନାଲ ମନୁମେଣ୍ଟ ଅଥରିଟି ଯୋଉ ଡ୍ରାଫ୍ଟ ବାଇଲ ଜାରି କରିଛି, ତାକୁ ବିରୋଧ କରିକି ଆପଣ ଯେ ଦେଖିବେ, ଲିଙ୍ଗରାଜ ମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ଚିଠି ଲେଖାଯାଇଛି। ଏ ବାବଦରେ ମେମ୍ବର ସେକ୍ରେଟାରୀଙ୍କୁ ଚିଠି ଲେଖାଯାଇଛି। କିନ୍ତୁ ବର୍ତ୍ତମାନ ଯଦି ଆପଣ ଦେଖିବେ, ଏ ଯୋଉ ଡ୍ରାଫ୍ଟ ବାଇଲ ଜାରି କରାଯାଇଛି, ଆର ପ୍ରଭାବରେ ଯେମିତି ପୁରୀ ପ୍ରଭାବିତ ହେଇଥାନ୍ତା, ତାକୁ ପ୍ରତ୍ୟାହାର କରାଗଲା, ଠିକ ସେଇଭଳି କ୍ଷେତ୍ରରେ ଯଦି ଆପଣ ଦେଖିବେ, ଏଠି ବିକାଶ ଚାଲିଛି, ସେଇଟା ବି ମଧ୍ୟ ପ୍ରଭାବିତ ହବ। ତା ସହିତ ଆପଣ ଜାଣିଛନ୍ତି, ବିଭିନ୍ନ ସାହି ରହିଛି କୋଉଠି, ଯୋଉ ଏକାମ୍ର କ୍ଷେତ୍ରରେ ଲିଙ୍ଗରାଜ ମହାପ୍ରଭୁଙ୍କ ସେବାୟତ ମାନେ ସବୁ ରହିଛି, ସାହି ରହିଛି, ସେ ବର୍ଷ ବର୍ଷ ବହୁ ମାନେ ତାଙ୍କର ରହିଛି। ତେଣୁ ଯେତେବେଳେ ଏ ଯୋଉ ବାଇଲଟା ଯୋଉଟା ଡ୍ରାଫ୍ଟ ବର୍ତ୍ତମାନ ରହିଛି, ଚିଠା ଅଛି, ସେଇଟା ଯେତେବେଳେ କାର୍ଯ୍ୟକାରୀ ହବ, ତ ଏମାନେ ସବୁ ପ୍ରଭାବିତ ହେବେ। ତ ଇଏ ସେବାୟତ ମାନେ ମଧ୍ୟ ପ୍ରଭାବିତ ହେବେ। ତ ଆକୁ ଆପଣ ଦୃଷ୍ଟିରେ ରଖିକି ଆପଣ ଦେଖିବେ, ଗତକାଲିଠୁ ଏକାମ୍ର କ୍ଷେତ୍ରରେ ବିରୋଧ କରାଯାଉଛି। ଏକାମ୍ର ବିଧାୟକ ମଧ୍ୟ ଆକୁ ନେଇକି ଟ୍ୱିଟ୍ କରିଥିଲେ ଯେ ସାଂସଦ ଅଛନ୍ତି, ଭୁବନେଶ୍ୱର ସାଂସଦ, ତାଙ୍କର ନିରବତାକୁ ନେଇକି ମଧ୍ୟ ପ୍ରଶ୍ନ କରିଥିଲେ। ଆଉ ସେବାୟତ ମାନେ ଗତକାଲି ବିରୋଧ କରିଥିଲେ। ଆଜି ଯାହା ଆମ ପାଖରେ ସୂଚନା ରହିଛି, ଦିନ 11ଟା ବେଳେ ମଧ୍ୟ ଲିଙ୍ଗରାଜଙ୍କ ମହାପ୍ରଭୁଙ୍କ ଲିଙ୍ଗରାଜଙ୍କ ସାମ୍ନାରେ ସେଠି ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିବେ। ତ କୋଉଠି ନା କୋଉଠି ବର୍ତ୍ତମାନ ଏଇ ଯୋଉ ଡ୍ରାଫ୍ଟ ବାଇଲକୁ ନେଇକି ବର୍ତ୍ତମାନ ଯଦି ଆପଣ ଦେଖିବେ, ସେବାୟତଙ୍କ କଥା କୁହନ୍ତୁ, ସମସ୍ତେ ୟାକୁ ବିରୋଧ କରୁଛନ୍ତି। ଆକୁ ତୁରନ୍ତ ପୁରୀ ଭଳି ପୁରୀ ଶ୍ରୀମନ୍ଦିର ପାଇଁ ଯେମିତି ଲଗା ଯାଇଥିଲା, ତାକୁ ମଧ୍ୟ ପ୍ରତ୍ୟାହାର କରାଗଲା ଶେଷରେ, ଏଠି ମଧ୍ୟ ସେଇ କଥା କରାଯାଉ।
ନିହାତି ଭାବରେ, ଯେମିତି ପ୍ରତିକାନ୍ତ ଆପଣ କହିଲେ, ବର୍ତ୍ତମାନ ଅସନ୍ତୋଷ ତେଜୁଛି ଡ୍ରାଫ୍ଟ ବାଇଲ ବିରୋଧରେ ଏବଂ ଶ୍ରୀମନ୍ଦିର ପାଇଁ ଯେମିତି ପ୍ରତ୍ୟାହୃତ କରାଗଲା, ସେଭଳି ଭାବରେ ଏଠାରେ ମଧ୍ୟ ପ୍ରତ୍ୟାହାର କରାଯାଉ, ତାକୁ ସେଇ ଦାବି ବର୍ତ୍ତମାନ ତେଜିଛି ଏବଂ ଏନ୍ଏମ୍ଏକୁ ଚିଠି ଲେଖିଛି ଶ୍ରୀ ଲିଙ୍ଗରାଜ ମନ୍ଦିର ପ୍ରଶାସନ। ଚିଠା ବିଜ୍ଞପ୍ତିକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଚିଠି ଲେଖିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ ତଥା ଶ୍ରୀ ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡର ସଭାପତି।